ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଆମ ଗୁରୁଜନମାନଙ୍କୁ ନମସ୍କାର, ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ, ଛୋଟମାନଙ୍କୁ ଆମର ସବୁ ସ୍ନେହ। ତ ଆଜି ହେଉଛି କ'ଣ? ଆଜି ହେଉଛି ସଣ୍ଡେ। ମୁଁ ଆଜି ଆସିଛି ଘରକୁ। ଆମେ ଦୁଇ ଜଣ ମିଶିକି ଏବେ ରସୁଣ ଛଡ଼ଉଛୁ।
ରସୁଣ ଛଡ଼େଇବାରେ ବ୍ୟସ୍ତ। ଆଉ ଆପଣମାନେ ସମସ୍ତେ ମା ହିଙ୍ଗୁଳାଙ୍କ ଦୟାରୁ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ସମସ୍ତେ ଖୁସିରେ ବି ଏମିତି ରୁହନ୍ତୁ। ଆଉ ମାନେ ଆଜି ସଣ୍ଡେ ତ ସଣ୍ଡେରେ ଆଜି କ'ଣ ହେବ ଆଇଟମ୍ ଆଜି ଆପଣମାନଙ୍କୁ ଦେଖେଇବୁ। ଆଉ ଆଜି ଆମେମାନେ ସବୁ କ'ଣ କ'ଣ କରିବୁ ବି ଘରେ ଆଜି ମାନେ ଦେଖେଇବୁ। ତ 9ଟା ଟାଇମ୍ ବାଜିଲାନି, କିନ୍ତୁ ରସୁଣ ଆମର ଛଡ଼ା ସରିନି ଏପର୍ଯ୍ୟନ୍ତ। ଲାଇନ୍ କଟିଯିବ ବି, ମାନେ ଏତେ ପାୱାର କଟ୍ କଟୁଛି ବି କହି ନହୁଏ। 9ରୁ ପୁରା 4 ପର୍ଯ୍ୟନ୍ତ ଲାଇନ୍ କଟୁଛି, ସକାଳ 9ରୁ। ଆଉ ଗଣେଶ ପୂଜା ପାଇଁ ଏମିତି ଲାଇନ୍ କଟୁଛି ବି। ମାନେ ତାଳଚେର ତ ଆପଣମାନେ ଜାଣିଥିବେ ଗଣେଶ ପୂଜା।
ତାଳଚେର ପ୍ରସିଦ୍ଧ ଗଣେଶ ପୂଜା।
ଆଉ
ଆଉ ଆମେମାନେ ସମସ୍ତେ ଗଣେଶ ପୂଜା ବି ଦେଖିଯିବୁ। ଆପଣମାନଙ୍କୁ ବି ଇନଭାଇଟ୍ ରହିଲା, ଆପଣମାନେ ବି ସମସ୍ତେ ଦେଖି ଆସିବେ।
ରହିଲା ବି ଗଣେଶ ପୂଜା ପାଇଁ।
ଆଉ ଦେଖି ଆସିଲେ ଆମ ଘରକୁ ବି ଆସିବେ।
ଆସିବେ।
ଆମେ ବି ଟିକେ ଅତିଥି ଚର୍ଚ୍ଚା କରିବୁ।
ଆଉ ଜାଣିଥିବେ ତ ନିହାତି ତାଳଚେରରେ ଗଣେଶ ପୂଜା ବହୁତ ଭଲ ହୁଏ। ଆଉ ଆପଣମାନେ ନିଶ୍ଚୟ ଆସିବେ ବି ଗଣେଶ ପୂଜାକୁ, ଦେଖିବେ ବି ମଧ୍ୟ। କିନ୍ତୁ 2 ବର୍ଷ ହେଲାଣି ଗଣେଶ ପୂଜା ତ ଏମିତି ହେଉନଥିଲା, କାହିଁକିନା କରୋନା ପାଇଁ ଏସବୁ ତ ବନ୍ଦ ହେଇଯାଇଥିଲା ନା। ଆଉ ଏ ବର୍ଷ ହବ, କିନ୍ତୁ ହବ ଯେମିତି ଆଗ ଯେମିତି ପୁରା ଜାକଜମକରେ ପୁରା ବହୁତ ହଉଥିଲା, ଟିକେ ଧୀରେ ଧୀରେ ପୁଣି ହବ ନା। ଆଉ ପୁରା ହଉଛି ମାନେ ସେ ନାହିଁ, ଆଗ ଯେମିତି ରାମଦୋଳି ହେକା ଯୋଉ ପଡ଼େ ସବୁ।
ନା ହଉଛି ନା। ହଁ, ଏବେ ତ ଗଭର୍ଣ୍ଣମେଣ୍ଟ ଯୋଉ ସବୁ ବନ୍ଦ କରିସାରିଲାଣି। ରାମଦୋଳି ବନ୍ଦ କରିଦେଇଛି।
ଏସବୁ ମାନେ ଧୀରେ ଧୀରେ ସବୁ ହବ।
କମ ହବ ଧୀରେ ଧୀରେ ଆଉ।
ତ ଆପଣମାନେ ନିଶ୍ଚୟ ଆସିବେ ତାଳଚେର ଗଣେଶ ପୂଜା ଦେଖି। ଆସିଲେ ଆମ ଘରକୁ ମଧ୍ୟ ଆସିବେ। ଆଉ ଆପଣମାନେ ତ ମୋର ୟୁଟ୍ୟୁବ ମାନେ ଫ୍ୟାମିଲି ବି ନା। ଆଉ ଆପଣମାନେ ଯଦି ମୋ ହଁ, ଆପଣମାନେ ତ ନିଶ୍ଚୟ ମୋ ଭିଡ଼ିଓ ଦେଖୁଥିବେ ନା।
ସେଥିପାଇଁ ଆମେ ଆଡଭାନ୍ସ ଇନଭାଇଟ୍ ଦିଆହେଲା ଆଉ।
ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଉ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖିବେ। ଆଉ ଆଜି ଆମେ ସବୁ କ'ଣ କ'ଣ କରୁଛୁ, ଆମେ ଦୁଇ ଯା କ'ଣ କରୁଛୁ, ଆମ ପିଲାମାନେ କ'ଣ କରୁଛନ୍ତି। ଆମ ପିଲାମାନେ ପାଠ ପଢ଼ୁଛନ୍ତି ଦେଖନ୍ତୁ। ଆଉ ଆମେ ସବୁ ମାନେ ପାଠ ପଢ଼ୁଛନ୍ତି। ଆଉ ମାକୁ ବାବୁ ଆଡ଼େ ମାନେ ସଜନା ଶାଗ ଯୋଉ ଆଣା ହେଇଛି, ସେ ସଜନା ଶାଗ ରୁଚୁଛନ୍ତି।
ଛଡ଼ଉଛନ୍ତି, ପତ୍ର ବାହାର କରୁଛନ୍ତି।
ମାନେ ପତ୍ର ବାହାର କରୁଛନ୍ତି, ରୁଚୁଛନ୍ତି।
ଡାଳରୁ ଗୋଟେ ଗୋଟେ ପତ୍ର ବାହାର କରୁଛନ୍ତି।
ଆଉ ଆମେ ଏଠି ରସୁଣ ପିଆଜ ଛଡ଼ଉଛୁ। ତ ଶୀଘ୍ର ଶୀଘ୍ର ମାନେ ଲାଇନ୍ କରିଥିବ, ଗ୍ରାଇଣ୍ଡିଙ୍ଗ କରିବୁ ମସଲା ପାଇଁ। ଆଉ ପିଲାମାନେ ଆଜି ଚିକେନ୍ ଖାଇବେ, କହିଲେ ଆମେ ଆଜି ଚିକେନ୍ ଖାଇବୁ। ତ ଘରେ ଚିକେନ୍ ହେବ, ସାଧା ଆଇଟମ୍ ବି ହେବ।
ତ କ'ଣ କ'ଣ ସବୁ ରେସିପି ହବ ଆମେ ଆପଣମାନଙ୍କୁ ସବୁ ଜଣେଇବୁ, ମାନେ ଦେଖେଇବୁ।
ଆଜି ରୋଷେଇ କରିବ, ମୁଁ ଖାଲି ବସିବି। ଇଆଡ଼େ କରିବ, ମୁଁ ବସିବି, ଠିକ ଅଛି। ଆଉ ସେ କ'ଣ କ'ଣ ରୋଷେଇ କରିବ?
ଆଉ ଆମମାନଙ୍କର ରୋଷେଇ ବି ଆପଣମାନଙ୍କୁ କେମିତି ଲାଗେ, ଆମ ଡେଲି ରୋଷେଇ, ଆପଣମାନେ ବି ଆମମାନଙ୍କୁ କମେଣ୍ଟ ବକ୍ସରେ ଜଣେଇବେ। ଆମମାନେ କେମିତି ରୋଷେଇ କରୁଛୁ ଆଉ କ'ଣ ଟିକେ ଭଲ ହବ କି, ସେ ବିଷୟରେ ସବୁ ଜଣେଇବେ। ଆଉ ଆମମାନେ କେମିତି ଭଲ ରୋଷେଇ କରୁଛୁ ନା ନାହିଁ, ଭଲ ରୋଷେଇଆ ନା ନାହିଁ, ଆମ ଶାଶୁଘର ଲୋକମାନେ ଆମକୁ ଠିକ୍ ସେ ଚଏସ୍ କରିକି ଆଣିଛନ୍ତି କି ନାହିଁ,
ଠିକ ମାନେ ଟେଷ୍ଟ ଲାଗୁନାହିଁ, କ'ଣ ହଉଛି।
ଲାଗୁଛି ନାହିଁ,
ତ ଆଜି ଚାଲନ୍ତୁ କ'ଣ କରୁଛୁ ଆଉ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ଶୀଘ୍ର ପାଠ ପଢ଼ିଦିଅ।
ତ ତାର ସବୁ ବଦମାସି ଚାଲିଛି। ଆଜି ଏତେ ଦିନ ପରେ ଆସିଛି ଗାଁକୁ, ତ ତାକୁ ପୁରା ଆଖିରେ ନିଦ ନାହିଁ।
ଖୁସି।
କାଲି ରାତି 12ଟାରେ ଶୋଇଲା। କେତେବେଳେ ଶୋଇଲୁ? 12:30ରେ।
12:30।
କାଲି ସାଢ଼େ 12ଟାରେ ଶୋଇଲା।
ଆମେ ପୁଣି କାଲି ମାନେ ରାତିରେ ଶୋଉ ଶୋଉ ବହୁତ ଲେଟ୍ ହେଲା, ମାନେ 12:30 ପୁରା ବାଜିଲା।
ଏତେ ଜୋର ସେ ଚିଲ୍ଲା ହଉଥିଲା, ଭାବୁଛି ସାହିରେ ବୋଧେ କାଲି ପୁରା ଚହଳ ପଡ଼ିଯିବ। ଏତେ ଦିନ ପରେ ମୋ ପୁଅ ପାଟି ଶୁଭୁ ଶୁଭୁ।
ହେଲା।
କ'ଣ ହେଲା?
ଚିରିଗଲା।
ନା, ଚିରି ଠିକ ଅଛି।
ଓହୋ, ହଉ, ସିଲେଇ କରିଦେବି, ସେଟା ରଖିଦେଇଥା।
ଆଉ ଆମର ସେ ଭଣଜା ବି ଆସନ୍ତି, ଗୁଡ ଭଣଜା ବି ଆସନ୍ତି ସବୁ, ମାନେ ଆମ ପିଲା, ଭଣଜା ଆଉ ଆମେ ସବୁ ଗୋଟେ ରୁମରେ ବସିକି ସବୁ ମଜା ଫଜା ସବୁ କରୁଛୁ।
ଆଁ?
କଣ?
ମୋ ସ୍କୁଲ ପିଲା ମୁଁ ପୁରା ସାଇନ୍ସ କପିଟାକୁ ଚିରି ଦେଇଛି ଏଥରକେ ଏଇଭଳିଆ।
ହଁ।
ଚିରି ଦେଇଛି।
ତୁ ମ୍ୟାମକୁ କହିଦେଲୁ?
ଖାଲି କରିଦେଇଛି।
ଆଁ?
ଏମିତିଆ ଗୋଟେ ଏମିତିଆ।
ଓହୋ, ପିଟି ପଡ଼ିଯିବ, ଅଠା ଲାଗିଦେଲେ ହବ। ଯିବା ଶୀଘ୍ର ଶୀଘ୍ର।
ଆମେ ରୋଷେଇ
କରିଦବା।
କାମ ସାରିବା ରୋଷେଇ।
ତୁ ଆଜି କ'ଣ ଖାଇବା ବାବା?
ଚିକେନ।
ଚିକେନ। ହଉ, ଜଲ୍ଦି କମ୍ପ୍ଲିଟ୍ କର, ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କର।
ଏମିତି ତ ଚାଲନ୍ତୁ, ଇଏ ଆଜି ରୋଷେଇ କରିବ, ଚାଲ। ପିଲାମାନେ ଆମର ତ ମାନେ କ୍ରିକେଟ ଖେଳ ତାଙ୍କର ଚାଲିଛି। ଖରା ମାନେ ଏତେ ପ୍ରବଳ ଖରା ହେଉଛି କହିନ ହୁଏ। ଆଉ ଛୁଆମାନେ କ୍ରିକେଟ ଖେଳୁ କୋଉଠୁ ଗୋଟେ ବଲ୍ ପାଇକି ଗୋଟେ କାଠଟେ ଧରିକି ସେମାନେ କ୍ରିକେଟ ତାଙ୍କର ଖେଳି ଚାଲିଛନ୍ତି। କିନ୍ତୁ ବହୁତ ଗରମ ହେଉଛି, ଲାଇନ୍ ତ ବି ଏମିତି ତ କଟିଯାଉଛି, କିନ୍ତୁ ବହୁତ ଗରମ ବି, ଏତେ ଗରମ ହେଉଛି କହି ନ ହୁଏ। ଖରା ପୁରା ମାନେ ପ୍ରବଳ ଖରା ବି ହେଉଛି। ଆଉ ସେମାନେ ତାଙ୍କର ଖେଳ ଚାଲିଛି, ତାଙ୍କର ମସ୍ତି ଚାଲିଛି, ସେମାନେ ପିଲାମାନେ ଖେଳି ଚାଲିଛନ୍ତି ଆଉ ଆମେ ଆମର କାମ ମାନେ କରିଚାଲିଛୁ। ତ ଚୁଲାରେ ବସିଛି ଆଉ ଟୁଇଙ୍କଲି ସେ ଚିକେନ୍ କରୁଛି, ମା ସଜନା ଶାଗ ସେ ବାଛୁଛନ୍ତି। ଆଉ ଚାଲ ଦେଖିବା କ'ଣ କରୁଛୁ ବେଟା, କ'ଣ କରୁଛନ୍ତି, ବସୁଛନ୍ତି। ଖରା ଆଜି ପୁରା ପ୍ରବଳ ହେଉଛି, ଗରମ ପ୍ରବଳ, ଖରା ପ୍ରବଳ। ଚିକେନ୍ ଝୋଳ ଆଜି ହବ, ଚିକେନ୍ ଝୋଳ ହବ। କ'ଣ ହବ?
ଆଜି ମୁଁ ବସେଇଛି ପୁରା ଓଡ଼ିଆ ଅଥେଣ୍ଟିକ୍ ଷ୍ଟାଇଲ୍ ଚିକେନ୍ ଆଳୁ ଝୋଳ।
ପିଆଜ ପକା ହେଇଛି ନା ନାଇଁ? ମସଲା କଷା ହଉଛି, ଲାଇନ୍ ତ କଟିଛି ଆଉ।
ଲାଇନ୍ କଟିଛି।
ଗରମ ପ୍ରବଳ ହଉଛି।
ଆମର ବି ଝୋଳ ବାହାରୁଛି।
ପ୍ରବଳ ଗରମ। ଆଉ ଗରମ ମାନେ ଏତେ ଗରମ ହେଉଛି କହିନ, ସକାଳୁ ମାନେ ଏତେ ଗରମ କ'ଣ ପାଇଁ କେଜାଣି। ଆଉ ସେ ଚିକେନ୍ ମାନେ କଷା ହବ, ଚିକେନ୍ ଆଣିକି ରଖା ହେଇଛି, ଏଠି ଅଛି, ୟାକୁ ଧୋଇବାକୁ ପଡ଼ିବ, ଭିତରେ ଅଛି। ସଜନା ଶାଗ ଏଇଟା ଅଧା ଅଛି। ଚିକେନରେ ଆଳୁ ପଡ଼ିବ, ମାନେ ମଟନ୍ ହଉ ବା ଚିକେନ୍ ହଉ, ଆଳୁ ଟିକେ ପଡ଼ିଲେ ମାନେ ବହୁତ ଟେଷ୍ଟ ଲାଗେ ନାହିଁ?
ଆଳୁଟା।
ତୁ କହିବୁ ନା।
ଚିକେନ୍ ମଟନ୍ ତ ମୋତେ ଆଳୁଟା ଟିକେ ଭଲ ଲାଗେ।
ଆଉ ତୋ ଲିପଷ୍ଟିକଟା କ'ଣ ଲିପଷ୍ଟିକ୍ ଝାଳରେ ବୋହିଗଲା ତୋର?
ଆଳୁ ବଡ଼ିଟା ଟିକେ ଭଲ ଲାଗେ। ଲିପଷ୍ଟିକ୍ ଝାଳ ଏତେ ବୋହିଲା ଯେ ମୁଁ ଯୋଉ କପଡ଼ାଟା ପୋଛିଦେଲି ସବୁ।
ଝାଳରେ ବୋହିଗଲା ନାଇଁ କି?
ପୋଛିଦେଲି, ସେ ପୁରା ପରିଷ୍କାର ହେଇଗଲା।
ଯୋଉ ଝାଳ ଏମିତି ବହୁଛି କହିନ ହୁଏ।
ହଁ ହଉ, ଆମ ତ ଘରୋଇ ମାନଙ୍କ ଏଇଟା ସବୁଦିନ, ଆଉ ଷ୍ଟାଇଲ୍ ମାରିଲେ କ'ଣ ହବ? ଷ୍ଟାଇଲ୍ ମୁଁ
ହେଇ ରୋଷେଇ ଘରକୁ ଆଇଲେ ହେଇ ନଦୀ ନାକେ ବୋହିଯିବ, ତାର ଆଉ କିଛି ରହିବନି। ଏଟା ଆଳୁ ଭଜା ହେଉଛି ଆଉ ଚିକେନ୍ ପାଇଁ ମସଲା।
ଚିକେନ୍ କଷା ହେଉଛି।
ଚିକେନ୍ ଚିକେନ୍ ଧୁଆ ହେଇକି ରଖା ହେଇଛି, ଆଉ ହବ ଝୋଳ ହବ ଆଜି। ପିଲାମାନେ ସବୁ ଅନେଇକି ବସିଛନ୍ତି କେତେବେଳେ ହବ ବୋଲି ଚିକେନ୍ ଝୋଳ। ଆଉ ଜିକୁ ତ ମାନେ ରୋଷେଇ ଘରକୁ ସେ ଦିଥର ଆସିଲାନି ଦେଖି କେତେବେଳେ ଚିକେନ୍ ଝୋଳ ହେଲେ ଗାଧେଇକି ଫଟାଫଟ ଖାଇବ। ଆଉ ଏଠି ଗଣେଶ ପୂଜା ହେଉଛି, କିକୁ ଆମର ଯାଇକି ସେ ଆଗ ଚାନ୍ଦା 500 ଟଙ୍କା ଦିଅ ନାହିଁ, ଚାନ୍ଦା ଚାନ୍ଦା ମାଗୁଛନ୍ତି ଗଣେଶ ପୂଜାକୁ।
ଚାନ୍ଦା ମାଗୁଛନ୍ତି ଆଉ।
ଆଉ ଆଳୁ ଲାଲ ଲାଲ ହେଇଯାଇଛି, ମସଲା ବି ହେଇଗଲାଣି, ତାପରେ ଚିକେନ୍ ପକେଇଦେବା। ଲେଗ୍ ପିସ୍ ଆଣା ହେଇଛି।
ମିଶେଇକି ଆଉ।
ତାପରେ ଆଳୁ ପକା ହବ ଆଉ ଚିକେନଟା ଟିକେ କଷି ହେଇଗଲା।
ଟିକେ କଷି ହେଇଗଲା ପରେ।
ଚାଲ, ଫ୍ୟାନ୍ ପାଖରେ ଟିକେ ବସିବା।
ଫ୍ୟାନ୍ ପାଖରେ ବସି।
ଆଉ ଏତେ ଗରମ ହେଉଛି ଯେ ଆମେ
ସବୁ ଚୁଟି ବାନ୍ଧିଦେଲୁ ଆଉ ଷ୍ଟାଇଲ୍ ମାରିଲୁ।
ଷ୍ଟାଇଲ୍ ମାରିବା କିଛି ଦରକାର ନାହିଁ, ରୋଷେଇ ଘରେ ଯୋଉଟାକୁ ସେଇଟା ଆଉ ଯେମିତି କି ସେମିତି।
ଚାଲୁ, ଆମେ ଏବେ ଟିକେ ଝାଳ ଶୁଖେଇବା ପାଇଁ।
ଲାଇନ୍ ତ ନାହିଁ, ମାନେ ବାହାରୁ ଯୋଉ ପବନ ଆସୁଛି ଭଲ ଲାଗୁଛି ନା?
ନ୍ୟାଚୁରାଲ ହାୱା।
ଏଇଠି ପବନ ଆସୁଛି। ଆଉ ପୋଖରୀରେ ବହୁତ ପାଣି ଦେଖନ୍ତୁ, ବହୁତ ଫୁଲ ହେଇଯାଇଛି ପୁରା। ଚିକେନ
ଆଳୁ ଝୋଳ।
ଚିକେନ ଝୋଳ ହେଇଯାଇଛି କମ୍ପ୍ଲିଟ୍। ପିଲାମାନେ ଖାଲି ଗାଧେଇକି ଖାଇବେ। ଆଉ ଆଳୁ ଏଥିରେ ବି ପଡ଼ିଛି।
ବନ୍ଦ କରିକି ରଖି ଦିଆହେଇଥିଲା। ଦେଖନ୍ତୁ, ପିଲାମାନଙ୍କର ମୋବାଇଲ ଦେଖା ଚାଲିଛି ଆଉ ଚିକେନ ଭାତ ଖିଆ ଚାଲିଛି। ଆରେ, ଖାଉନୁ ଚିକେନ? ଏଇ କିକୁ। ଦେଖନ୍ତୁ, ବନ୍ଧରେ କେମିତି, ବନ୍ଧ ନୁହଁ, ପୋଖରୀ, ପୋଖରୀରେ କେମିତି ଚାପ ଖେଳୁଛନ୍ତି।
କୃଷ୍ଣ ଚାପ ଖେଳୁଛନ୍ତି।
ନରେନ୍ଦ୍ର ପୋଖରୀରେ। ଆଉ ଟିକେ ଡର ଲାଗୁନି। ଦେଖନ୍ତୁ କେମିତି ପାଣି। ଏଇ ପହଣ୍ଡି ବି।
ପହଣ୍ଡି ବିଜେ।
ପହଣ୍ଡି।
ଗୁଡ଼ା।
ଲୁଟି ପଡ଼ିବନି। ପଇଲା ତ, ପଇଲା ତ।